ବନ୍ଦନା ସ୍ୱାଗତ କରୁଛେ ବନ୍ଦନାସ୍ କିଚେନରେ। ଆଜି ମୁଇଁ ପଣସ ତରକାରୀର ରେସିପି ନେଇକରି ଆସିଛେ। ଆଶା କରୁଛେ ଏ ରେସିପି ଆପଣମାନକେ ବହୁତ ଭଲ ଲାଗବା। ଯଦି ଭଲ ଲାଗବା, ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ରେସିପି ବନାବା ଷ୍ଟାର୍ଟ କର୍ମା। ପଣସ ତରକାରୀ ବନାବାର ଲାଗି ଇନେ ମୁଇଁ ପଣସକେ କାଟି ଦେଇଛେ ଭଲକିରି ଆଉ ଧୋଇ ଦେଇଛେ। ଆଉ ଇନେ ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଲୁ ବି ନେଇଛେ ଆଉ ଇତାକେ ମୁଇଁ କ୍ୟୁବ୍ ସାଇଜ୍ରେ କାଟି ଦେଇଛେ। ଏବେ ଆମେ ପଣସ ଆଉ ଆଲୁକେ ସିଝେଇ ଦେମା। ତ ଇନେ ମୁଇଁ ଗୋଟେ ପ୍ରେସର କୁକର୍ ନେଇଛେ ଆଉ ଏଥିରେ ମୁଇଁ ପଣସ ଆଉ ଆଲୁକେ ଆଡ଼୍ କରିଦଉଛେ। ଏବେ ଏଥିରେ ମୁଇଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦଉଛେ। ଟେଷ୍ଟ ଆକର୍ଡ଼ିଂ ନୁନ୍ ଆଉ ହଳଦୀ ପାଉଡ଼ର ବି ମୁଇଁ ଆଡ଼୍ କରିଦଉଛେ ଇ ଷ୍ଟେଜ୍ରେ। ଏବେ ମୁଇଁ ପ୍ରେସର କୁକର୍ର ଲିଡ଼୍କେ ଲଗେଇଦେବି ଆଉ ଏଟାକେ 2ରୁ 3ଟା ହ୍ୱିସିଲ୍ ଦେଇଦେବି ଆଉ ଏଟାକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝବା ଲାଗି ଛାଡ଼ିଦେବି। ଇନେ ଆମର୍ ପଣସ ସିଝୁଛେ, ତାର୍ ଭିତରେ ଆମେ ମସଲା ରେଡ଼ି କରିଦେମା। ତ ମସଲା ଭିତରେ ମୁଇଁ ନେଇଛେ ଗୋଟେ ଚାମଚ ଗୋଟା ଧନିଆ, ଜିରା, କିଛିଟା ଗୋଲମରିଚ, ଗରମ ମସଲା ଗୋଟାଟା ଆଉ ଲେସୁନ, ଅଦା ଆଉ ଦୁଇଟା ଶୁଖା ଲଙ୍କା ନେଇଛେ। ଏବେ ଇ ସବୁକେ ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦଉଛେ ଆଉ ଟିକେ ପାଣି ଦେଇକିରି ମୁଇଁ ତାର୍ ପେଷ୍ଟ ଗୋଟେ ବନେଇଦେବି। ଇ ଷ୍ଟେଜ୍ରେ ଏବେ ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ରଖିଥିଲି, ଆଡ଼୍ କରିଦଉଛେ। ଇନେ ମସଲା ବି ରେଡ଼ି ହେଇଯାଇଛେ ପଣସ ତରକାରୀ ଲାଗି। ଏବେ ଆମେ ନେକ୍ସଟ ଷ୍ଟେପ୍କେ ଯିମା। ଇନେ ମୁଇଁ ଗ୍ୟାସ୍ ଅନ୍ କରିଦେଇଛେ ଆଉ ଗୋଟେ କଢ଼େଇ ବସେଇ ଦେଇଛେ ଆଉ ଏବେ ଏଥିରେ ମୁଇଁ ଆଡ଼୍ କରିଦଉଛେ ସୋରିଷ ତେଲ 2ରୁ 3 ଚାମଚ। ତେଲ ଗରମ ହେଇ ଆସିଲାନ। ଏବେ ଏଥିରେ ମୁଇଁ ଆଡ଼୍ କରିଦଉଛେ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ରଖିଥିଲି ଆଉ ଗୋଟେ ତେଜପତର। ପିଆଜକେ ମୁଇଁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର ତକ୍ ଫ୍ରାଏ କରିଦେବି। ଇନେ ପ୍ରେସର କୁକର ଗ୍ୟାସ୍ ବାହାରି ଯାଇଛେ ଆଉ ପଣସ ଆଉ ଆଲୁ ଭଲକିରି ସିଝି ଯାଇଛେ। ଏବେ ଇ ସବୁକେ ମୁଇଁ ଗୋଟେ ଥାଲିରେ କାଢ଼ି ଦଉଛେ। ଆର ସାଇଡ଼୍ରେ ଆମର ପିଆଜ ବି ଭଲକିରି ଭାଜି ହେଇଗଲାନ। ଏବେ ଇ ଷ୍ଟେଜ୍ରେ ମୁଇଁ ଆଡ଼୍ କରିଦଉଛେ ମସଲା। ମସଲାକେ ଏବେ ମୁଇଁ ଭଲକିରି ମିଶେଇ ଦଉଛେ ଆଉ ଏବେ ଏଥିରେ ମୁଇଁ କିଛି ଆଡ଼୍ ନି କରେ, ଏଟାକେ 2 ମିନିଟ୍ ହେନ୍ତି ଭାଜିଦେବି। ମସଲାକେ 2 ମିନିଟ୍ ତକ୍ ଭାଜି ସାରିଲା ପରେ ଏବେ ଏଥିରେ ମୁଇଁ ଆଡ଼୍ କରିଦଉଛେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଚପ୍ କରିକି ରଖିଥିଲି।
ମସଲା କଷିଲା ବେଲେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କେ ଆମେ ଲୋ ମିଡ଼ିୟମରେ ରଖିଥିମା। ଆଉ ଏବେ ଆମେ ଟମାଟରକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେମା, ଯେନ୍ତାକି ଟମାଟର ଭଲକରି ସଫ୍ଟ ହେଇଯିବା। ଇ ଷ୍ଟେଜ୍ରେ ମୁଇଁ ଆଡ଼୍ କରିଦେଉଛେ ଟେଷ୍ଟ ଆକର୍ଡ଼ିଂ ହଳଦୀ ପାଉଡ଼ର ଆଉ କଲର୍ ହେବାର୍ ଲାଗି ଇନେ ମୁଇଁ ଆଡ଼୍ କରୁଛେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଇନେ ମୁଇଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛେ ହାଫ୍ ଟି ସ୍ପୁନ୍। ଆଉ ସବୁକେ ମୁଇଁ ଭଲକରି ମିକ୍ସ କରିଦେବି ଆଉ ମସଲାକେ ଭଲକରି କଷି ହେବାର୍ ଲାଗି ମୁଇଁ ଛାଡ଼ିଦେବି। ମଟନ୍ ବନାଲା ବେଲେ ଆମେ ଯେନ୍ତା ମସଲା କଷିଥିସୁଁ, ହେନ୍ତି ପଣସ ତରକାରୀରେ ବି ଆମେ ମସଲାକେ କଷିଦେମା। ଇ ଷ୍ଟେଜ୍ରେ ମୁଇଁ ଆଡ଼୍ କରିଦେଉଛେ ଟେଷ୍ଟ ଆକର୍ଡ଼ିଂ ନୁନ୍। ଆଉ ମନେ ରଖିଥିବେ, ଆଗରୁ ବି ମୁଇଁ ପଣସରେ ନୁନ୍ ଆଡ଼୍ କରିଥିଲି, ତ ଏଥିରେ ମୁଇଁ ଦେଖିକିରି ନୁନ୍ ଆଡ଼୍ କରିଦେଉଛେ। ଏବେ ମୁଇଁ ମସଲାକେ ଟିକେ କଭର୍ କରିକି 2 ମିନିଟ୍ ତକ୍ କୁକ୍ କରିଦେବି। ଆଉ ଇଆଡ଼େ ଆମର ପଣସ ବି ଟିକେ ଥଣ୍ଡା ହେଇଗଲାନ। ଆଉ ଏବେ ମୁଇଁ କାଁ କରିବି, ଗୋଟେ ହେମଦସ୍ତାର ବାଡ଼ିକେ ନେଇକିରି ମୁଇଁ ସବୁକେ ମ୍ୟାଶ୍ କରିଦଉଛେ। ଆପଣମାନେ ଚାହିଁଲେ ଚାମଚରେ ନହେଲେ ଗ୍ଲାସ୍ରେ ବି ତାକେ ମ୍ୟାଶ୍ କରିପାରିବେ। ଇନେ 2 ମିନିଟ୍ ହେଇଗଲାନ, ଏବେ ମୁଇଁ ମସଲାକେ ଭଲକରି ମିକ୍ସ କରିଦଉଛେ। ଏବେ ମସଲାରେ ମୁଇଁ ଟିକେ ପାଣି ଆଡ଼୍ କରିଦଉଛେ ଆଉ ଇତାକେ ଆହୁରି ମୁଇଁ ଏବେ କଷିଦେବି। ତ ଆମକେ ଇ ମସଲା କଷବାର୍ ଲାଗି ଟାଇମ୍ ଲାଗ୍ବା 20ରୁ 25 ମିନିଟ୍ସ। ଏବେ ଇ ଷ୍ଟେଜ୍ରେ ମୁଇଁ ଏଥିରେ ଆଡ଼୍ କରିଦଉଛେ ଗୋଟେ ଚାମଚ ମିଟ୍ ମସଲା। ଇନେ ମୁଇଁ ଏଭରେଷ୍ଟର ମିଟ୍ ମସଲା ୟୁଜ୍ କରୁଛେ। ଆପଣମାନେ ଚାହିଁଲେ କେନ୍ସି ବ୍ରାଣ୍ଡର ବି ମିଟ୍ ମସଲା ଏଥିରେ ଆଡ଼୍ କରିପାରିବେ। ତ ଏବେ ମୁଇଁ ମସଲାକେ ଭଲକରି ମିକ୍ସ କରିଦଉଛେ ଆଉ ଇତାକେ ମୁଇଁ ଭଲକରି କଷି ଦଉଛେ। ତ ଇନେ ମସଲା ପୁରା ଭଲକରି କଷି ହେଇଗଲାନ। ଏବେ ଏଥିରେ ମୁଇଁ ହାଫ୍ ଗ୍ଲାସ୍ରୁ ଟିକେ କମ୍ ପାଣି ଆଡ଼୍ କରିଦଉଛେ ଆଉ ମସଲାକେ ଭଲକରି ମିକ୍ସ କରିଦଉଛେ। ଇ ଷ୍ଟେଜ୍ରେ ମୁଇଁ ଯେନ୍ ପଣସକେ ମ୍ୟାଶ୍ କରିକି ରଖିଥିଲି, ଆଡ଼୍ କରିଦଉଛେ। ଏବେ ମୁଇଁ ମସଲା ଆଉ ପଣସକେ ଭଲକରି ମିକ୍ସ କରିଦଉଛେ। ଏବେ ଆମେ ମସଲା ସାଙ୍ଗରେ ପଣସକେ 2ରୁ 3 ମିନିଟ୍ ତକ୍ କଷିଦମା। 3 ମିନିଟ୍ ହେଲା ପରେ ଏବେ ଇ ଷ୍ଟେଜ୍ରେ ମୁଇଁ ଅଧା ଗ୍ଲାସ୍ ପାଣି ଆଡ଼୍ କରିଦଉଛେ, ଆଉ ଯେନ୍ତାକି ମସଲା ସାଙ୍ଗରେ ପଣସଟା ପୁରା ଭଲକିରି ମିକ୍ସ ହେଇଯିବା। ଆଉ ସବୁକେ ମୁଇଁ ଭଲକିରି ମିକ୍ସ କରିଦଉଛେ ଆଉ ଇତାକେ କଭର୍ କରିକିରି ମୁଇଁ ପୁରା ଡ୍ରାଏ ହବାର୍ ତକ୍ କୁକ୍ କରିଦେବି। ତ ଇତାକେ ମୁଇଁ କଭର୍ କରିକି 5 ମିନିଟ୍ ତକ୍ କୁକ୍ କରିଦେବି। 5 ମିନିଟ୍ ହେଇଗଲାନ, ଏବେ ମୁଇଁ କଭର୍ ହଟେଇକି ଚେକ୍ କରିଦଉଛେ। ଏବେ ମୁଇଁ ପଣସକେ ଆଉ ଟିକେ ଡ୍ରାଏ ହବା ଲାଗି ଛାଡ଼ିଦେବି।
ଇନେ ପଣସ ପୁରା ଭଲକିରି ଡ୍ରାଏ ହେଇଗଲାନ, ଆଉ ଏତ୍କିରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା। ଇ ପଣସ ତରକାରୀକେ ଆମେ ରୁଟି ଭାତ ସାଙ୍ଗରେ ସର୍ଭ କରିପାରମା। ଆଉ ଇ ରେସିପିକେ ପ୍ଲିଜ୍ ଥରେ ଟ୍ରାଏ କରବେ ଆଉ ଟେଷ୍ଟ କରିକିରି କହିବେ ରେସିପିଟା କେନ୍ତା ଲାଗଲା। ମୁଇଁ ଗ୍ୟାରେଣ୍ଟି ସହିତ କହୁଛି, ଏ ରେସିପି ଆପଣମାନକେ ବହୁତ ଭଲ ଲାଗ୍ବା। ଯେନ୍ମାନେ ପଣସ ତରକାରୀ ଖାଇବାର୍ ଲାଗି ପସନ୍ଦ କରସନ୍, ତାଙ୍କେ ଏଇ ରେସିପିଟା ସିଓର ଭଲ ଲାଗ୍ବା।